ଅଷ୍ଟମଃ ପାଠଃ। ପିଲାମାନେ, ଆଗରୁ ଆମେ ସପ୍ତମ ପାଠ ପଢ଼ି ସାରିଥିଲେ ଏବଂ ସେଥିରେ ଏକ୍ସରସାଇଜ୍ ଯେଉଁ ଥିଲା ସେଟା ବି କରିସାରିଥିଲେ। ତୁମର ସପ୍ତମ ପାଠ ପର୍ଯ୍ୟନ୍ତ ଯେତେ ବି ଏକ୍ସରସାଇଜ୍ ଅଛି, ସବୁ ପାଠର ଆମେ କମ୍ପ୍ଲିଟ୍ କରିସାରିଛେ। ଯଦି ଭିଡ଼ିଓ ମାନେ ଦେଖିନାହ, ତୁମେମାନେ ପ୍ଲେଲିଷ୍ଟରୁ ପାଇପାରିବ, ସପ୍ତମ ଶ୍ରେଣୀ ସଂସ୍କୃତର ପ୍ଲେଲିଷ୍ଟରୁ ହେଲା। ତ ଚାଲ ଆଜି ଅଷ୍ଟମ ପାଠ ପଢ଼ିବା। ସର୍ବନାମ ପ୍ରୟୋଗ। ସର୍ବନାମର ପ୍ରୟୋଗ ଦେଇଛି, ହେଲା। ସର୍ବନାମ ବ୍ୟବହାର। ସର୍ବନାମ ମାନେ କ'ଣ ପିଲାମାନେ? ଯେମିତି ରାମ ଦଶରଥଙ୍କର ପୁତ୍ର, ସେ 14 ବର୍ଷ ବନବାସ ଯାଇଥିଲେ। ସେ ମାନେ କାହାକୁ ବୁଝାଉଛି? ରାମଙ୍କୁ ବୁଝାଉଛି। ତେଣୁ ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର ହେଲା, ସେଇଟା ହେଉଛି ସର୍ବନାମ। ବୁଝିହେଲା? ସେ, ତାଙ୍କର, ଏସବୁ ହେଉଛି ସର୍ବନାମ। ତ ଦେଖ ଏଠାରେ ତତ୍। ତତ୍ ମାନେ କ'ଣ? ତତ୍ ମାନେ ହେଲା ସେ ବା ତାହା। ଏଇଟା ପୁଲିଙ୍ଗ ଶବ୍ଦ। କ'ଣ ଅଟେ? ପୁଲିଙ୍ଗ ଶବ୍ଦ। ତ ପୁଲିଙ୍ଗରେ କେମିତି ସର୍ବନାମର ବ୍ୟବହାର ହେଉଛି ଆଜି ଦେଖିବା। ତାପରେ ସ୍ତ୍ରୀଲିଙ୍ଗରେ କେମିତି ହେଉଛି, ତାପରେ କ୍ଲୀବଲିଙ୍ଗରେ କେମିତି ହେଉଛି, ସବୁ ଦେଖିବା। ତ ଦେଖ ଏଇଟା କ'ଣ? ବୀର। ବୀରଃ ଅସ୍ତି, ବୀର ଅଟେ। କେଉଁଟା? ଏଇଟା ବୀର ଅଟେ। ସହ ଘୋଟକଃ ଅସ୍ତି,
ତାହା ଘୋଡ଼ା ଅଟେ।
ସହ ମାନେ ସେ ବି ଅଟେ, ଆଉ ସହର ଆଉ ଗୋଟିଏ ଅର୍ଥ ହେଲା ତାହା। ତ ଦେଖ, ବୀରଃ ତମ୍ ଘୋଟକଂ ପଶ୍ୟତି।
ବୀର ସେହି ଘୋଡ଼ାକୁ ଦେଖୁଛି। ଘୋଟକ ମାନେ କ'ଣ? ଘୋଡ଼ା।
ସହ ତେନ ଘୋଟକେନ ଭ୍ରମତି। ସେ ସେହି ଘୋଡ଼ାରେ ବୁଲୁଛି। ତସ୍ମୈ ଘୋଟକାୟ ଚଣକಂ ଦଦାତି। ସେହି ଘୋଡ଼ାକୁ ଚଣା ଦେଉଛି। ଯେତେ ବି ଲାଲ ଅକ୍ଷର ଅଛି, ଏସବୁ ହେଉଛି ସର୍ବନାମ ପଦ। ବୁଝିହେଲା? ଦୁର୍ବଳଃ ତସ୍ମାଦ୍ ଘୋଟକାଦ୍ ବିଭେତି। ଦୁର୍ବଳ ସେହି ଘୋଡ଼ାକୁ ଡରୁଛି। ତସ୍ୟ ଘୋଟକସ୍ୟ ବର୍ଣ୍ଣଃ କୃଷ୍ଣଃ। ସେହି ଘୋଡ଼ାର ରଙ୍ଗ କଲା। ତସ୍ମିନ୍ ଘୋଟକେ ବୀରଃ ପ୍ରୀତଃ ଅସ୍ତି। ସେହି ଘୋଡ଼ାକୁ ବୀର ଭଲ ପାଉଛି, ମାନେ ସେହି ଘୋଡ଼ାଠାରେ ସେ ଆନନ୍ଦିତ ଅଛି, ତାକୁ ଭଲ ପାଉଛି। ହେଲା, ସେହି ଘୋଡ଼ାକୁ ବୀର ଭଲ ପାଉଛି। ତାପରେ ଦେଖ ଏତତ୍ ଶବ୍ଦ। ଏତତ୍ ମାନେ ଏ ବା ଏହା। ଏହା ମଧ୍ୟ ପୁଲିଙ୍ଗରେ ବ୍ୟବହୃତ ହୁଏ। ଏଷଃ ଗାୟକଃ ଅସ୍ତି। ଏହା ଗାୟକ ଅଟେ। ଏଠି ଗାୟକର ଚିତ୍ର ଅଛି। ସହ ଗୋପାଳଃ ଅସ୍ତି। ତାହା ଗୋପାଳ ଅଟେ। ହେଲା, ଗୋପାଳଃ ଏତಂ ଗାୟକಂ ନମତି। ଗୋପାଳ ଏହି ଗାୟକଙ୍କୁ ନମସ୍କାର କରୁଛି। ଏତେନ ଗାୟକେନ ସହ ଭ୍ରମତି। ଏହି ଗାୟକ ସହିତ ବୁଲୁଛି। ଏତସ୍ମୈ ଗାୟକାୟ ଭୋଜନಂ ଦଦାତି। ଏହି ଗାୟକଙ୍କୁ ଭୋଜନ ଦେଉଛି। ଏତସ୍ମାତ୍ ଗାୟକାତ୍ ଗୀତಂ ଶୃଣୋତି। ଏହି ଗାୟକଠାରୁ ଗୀତ ଶୁଣୁଅଛି। ଏତସ୍ୟ ଗାୟକସ୍ୟ ସ୍ୱରଃ ମଧୁରଃ। ଏହି ଗାୟକର ସ୍ୱର ମଧୁର ଅଟେ। ଏତସ୍ମିନ୍, ଏଟା ଏତସ୍ମିନ୍ ହେବ। ଏତସ୍ମିନ୍ ଗାୟକେ ଗୋପାଳଃ ଭକ୍ତିಂ କରୋତି। ଏହି ଗାୟକକୁ ଗୋପାଳ ଭକ୍ତି କରୁଛି। ହେଲା, ତ ଏଠି ଶବ୍ଦମାନଙ୍କର ଅର୍ଥ ମଧ୍ୟ ଦେଇଛି। ତଦ୍ ମାନେ ସେ, ବିଭେତି ମାନେ ଭୟ କରୁଛି, କୃଷ୍ଣ ମାନେ କଳା, ପ୍ରୀତଃ ମାନେ ଖୁସି, ହେଲା, ଆନନ୍ଦିତ ହେବାଟା, ଅସ୍ତି ମାନେ ଅଛି, ନମତି ନମସ୍କାର କରୁଛି, ସହ ମାନେ ସହିତ, ଦଦାତି ଦେଉଛି, ଶୃଣୋତି ଶୁଣୁଛି। ତାପରେ ଦେଖିବା ତତ୍ ଶବ୍ଦ, ସେ ବା ତାହା। ତତ୍ ଶବ୍ଦର ଅର୍ଥ ସେ ବା ତାହା। ଏହା ସ୍ତ୍ରୀଲିଙ୍ଗରେ ମଧ୍ୟ ବ୍ୟବହାର ହୁଏ। ତେବେ ସ୍ତ୍ରୀଲିଙ୍ଗରେ ତାର ରୂପ ବଦଳିଯାଏ। ଯେମିତି ସା ବାଳିକା, ସେ ବାଳିକା, ସା ମାଳା, ତାହା ମାଳା। ହେଲା, ଏଇଟା ଦୂରରୁ ଦେଖାଯାଉଛି। ତୁମେ ଯେମିତି ଇଂଲିଶରେ this that ଥାଏ, ଦିସ୍ ମାନେ ଏହା, ପାଖରୁ ଦେଖେଇଲେ ଏହା, ଆଉ ଦ୍ୟାଟ୍ ଲଗେଇଲେ ତାହା। ହେଲା, ଦୂରରୁ। ସା ବାଳିକା, ସେ ବାଳିକା, ସା ମାଳା, ତାହା ମାଳା। ବାଳିକା ତାଂ ମାଳାಂ ସ୍ପୃଶତି। ବାଳିକାଟି ସେହି ମାଳାକୁ ଛୁଉଁଛି। ତୟା ମାଳୟା ସହ କ୍ରୀଡ଼ତି। ସେହି ମାଳା ସହିତ ଖେଲୁଛି। ଛୋଟ ଛୁଆଟେ ସେ ମାଳାକୁ ଖେଲୁଛି ସେ। ତସ୍ୟୈ ମାଲାୟୈ ସ୍ପୃହୟତି। ସେହି ମାଳାକୁ ଭଲ ପାଉଛି। କଦାପି ତସ୍ୟାଃ ମାଲାୟାଃ ପୁଷ୍ପಂ ନ ଚିନୋତି। କେବେହେଲେ ମଧ୍ୟ ସେହି ମାଳାରୁ ଫୁଲ ଛିଣ୍ଡାଉ ନାହିଁ।
ତସ୍ୟାଃ ମାଲାୟାଃ ନାମ ଅପରାଜିତା। ସେହି ମାଳାର ନାମ ଅପରାଜିତା। ତସ୍ୟାଂ ମାଲାୟାଂ ବାଳିକା ଅନୁରକ୍ତା ଅସ୍ତି। ସେହି ମାଳାଠାରେ ବାଳିକା ଅନୁରକ୍ତ ଅଛି। ହେଲା, ମାନେ ସେହି ମାଳା ପ୍ରତି ସେ ଅନୁରକ୍ତ ଅଛି, ବହୁତ ଭଲ ପାଉଛି ସେ ମାଳାକୁ ସେ। ତାପରେ ଦେଖ, ଏତତ୍ ମାନେ ଏ ବା ଏହା, ଏହା ମଧ୍ୟ ସ୍ତ୍ରୀଲିଙ୍ଗରେ ବ୍ୟବହାର ହୁଏ। ହେଲା, ଏତତ୍। ତ ଏହାର ବ୍ୟବହାର କେମିତି ହୁଏ ଦେଖିବା। ଏଇଟା ଗୋଟେ ତ ଶାଢ଼ୀର ଚିତ୍ର ଦେଇଛି। ଏସା ଶାଟିକା, ଏହା ଶାଢ଼ୀ। ଏଟା ସ୍ତ୍ରୀଲିଙ୍ଗରେ ଏମିତି ହୁଏ, ପୁଲ୍ଲିଙ୍ଗରେ ଏସ ହେଉଥିଲା, ଏଥିରେ ଏସା ହେଲା। ରମା ଏତାಂ ଶାଟିକାಂ କ୍ରୀଣାତି। ରମା ଏହି ଶାଢ଼ୀକୁ କିଣୁଛି। ମମ ଏତୟା ଶାଟିକୟା ପ୍ରୟୋଜନମ୍ ଅସ୍ତି। ମୋର ଏହି ଶାଢ଼ୀର ପ୍ରୟୋଜନ ଅଛି, ମାନେ ମୋର ଏହି ଶାଢ଼ୀଟା ଦରକାର। ହେଲା, ମୋର ଏହି ଶାଢ଼ୀର ପ୍ରୟୋଜନ ଅଛି, ମୋର ଏହି ଶାଢ଼ୀର ଦରକାର ଅଛି। ଏତସ୍ୟୈ ଶାଟିକାୟୈ ଧନମ୍ ଆବଶ୍ୟକମ୍। ଏହି ଶାଢ଼ୀ ପାଇଁ ଧନ ଆବଶ୍ୟକ, ଟଙ୍କା ଆବଶ୍ୟକ, କାହିଁକିନା ଶାଢ଼ୀ କିଣିବା ପାଇଁ ଟଙ୍କା ଦରକାର। ଏତସ୍ୟାଃ ଶାଟିକାୟାଃ ସୁନ୍ଦର ଶାଟିକା ନାସ୍ତି। ଏହି ଶାଢ଼ୀଠାରୁ ସୁନ୍ଦର ଶାଢ଼ୀ ନାହିଁ। ଏତସ୍ୟାଃ ଶାଟିକାୟାଃ ରଙ୍ଗଃ ମନୋହରଃ। ଏହି ଶାଢ଼ୀର ରଙ୍ଗ ସୁନ୍ଦର ଅଟେ। ଏତସ୍ୟାଂ ଶାଟିକାୟାଂ ମମ ରୁଚିଃ ଅସ୍ତି। ଏହି ଶାଢ଼ୀଠାରେ ମୋର ରୁଚି ଅଛି। ହେଲା, ମାନେ ଏଇ ଶାଢ଼ୀକୁ ମୋତେ ଭଲ ଲାଗୁଛି। ଏଠି ଶବ୍ଦମାନଙ୍କର ଅର୍ଥ ଦେଇଛି। ସ୍ପୃଶତି ମାନେ ଛୁଏଁ, ସ୍ପୃହୟତି ମାନେ ଭଲ ପାଏ, ଚିନୋତି ମାନେ ତୋଳେ ବା ଛିଣ୍ଡାଏ, କ୍ରୀଣାତି ମାନେ କିଣେ। ତାପରେ ଦେଖ ଏତତ୍, ଏତତ୍ ମାନେ ଏ ବା ଏହା, ଆଗରୁ ଜାଣିଛେ। ଏହା କ୍ଲିବଲିଙ୍ଗରେ, ନପୁଂସକ ଲିଙ୍ଗ ବା କ୍ଲିବଲିଙ୍ଗରେ କିଭଳି ବ୍ୟବହାର ହୁଏ ଦେଖିବା। ଏଇଟା ତ ଗୋଟେ ଆମ୍ବର ଚିତ୍ର ଦେଇଛି। ଏତତ୍ ଫଳମ୍, ଏହା ଫଳ ଅଟେ। ରାମଃ ଏତତ୍ ଫଳମ୍ ଖାଦତି। ରାମ ଏହି ଫଳକୁ ଖାଉଛି। ହେଲା, କ୍ଲିବଲିଙ୍ଗର ରୂପ ଏମିତି ହୁଏ, ଏତଦ୍, ଏତଦ୍, ଏତେନ, ଏଇଟା ଏସବୁ। ହେଲା, ସହ ଏତେନ ଫଳେନ ତୃପ୍ତଃ ଅସ୍ତି। ସେ ଏହି ଫଳରେ ତୃପ୍ତ ଅଟେ। ଏତସ୍ମୈ ଫଳାୟ ଜନକଃ ଧନಂ ଦଦାତି। ଏହି ଫଳ ପାଇଁ ବାପା ଟଙ୍କା ଦେଉଛନ୍ତି। ଜନନୀ ଏତସ୍ମାତ୍ ଫଳାତ୍ ବୀଜମ୍ ଆହରତି। ମା ଏହି ଫଳରୁ ବୀଜ ଆହରଣ କରୁଛନ୍ତି, ବୀଜ ସଂଗ୍ରହ କରୁଛନ୍ତି। ମାନେ ଏଇ ଯେଉଁ ଆମ୍ବ ଖାଇସାରିଲା ପରେ, ପାଚିଲା ଆମ୍ବ ଖାଇସାରିଲା ପରେ ଟାକୁଆ ବାହାରେ, ସେ ଟାକୁଆଟା ହେଉଛି ବୀଜ, ହେଲା, ମଞ୍ଜି ଅଟେ। ତାକୁ ପୁଣି ସଂଗ୍ରହ କରି ରଖିଥିଲେ ଗଛ ଯୋଗାଇ ପାରିବେ। ହେଲା, ତ ମା ଏହି ଫଳରୁ ମଞ୍ଜି ସଂଗ୍ରହ କରୁଛନ୍ତି। ଏତସ୍ୟ ଫଳସ୍ୟ ମୂଲ୍ୟಂ ସ୍ୱଳ୍ପମ୍। ଏହି ଫଳର ମୂଲ୍ୟ କମ୍ ଅଟେ। ଏତସ୍ମିନ୍ ଫଳେ ଜୀବସାରଃ ଅସ୍ତି। ଏହି ଫଳଠାରେ ଜୀବସାର ଅଛି। ଜୀବସାର ଗୋଟେ ଭିଟାମିନ୍ ଅଟେ। ହେଲା, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏଭଳି। ତ ଜୀବସାର ବି ଗୋଟେ ଭିଟାମିନ୍ ଅଛି। ତତ୍, ତତ୍ ମାନେ ସେ ବା ତାହା। ଏଇଟା ମଧ୍ୟ ନପୁଂସକ ଲିଙ୍ଗରେ ବ୍ୟବହାର ହୁଏ। କେମିତି ବ୍ୟବହାର ହୁଏ ଦେଖିବା। ଏଠି ଗୋଟେ ପିଲାର ଚିତ୍ର, ଏଠି ଗୋଟେ ଫୁଲର ଚିତ୍ର ଦେଇଛି। ତତ୍ କୁସୁମମ୍, ତାହା ଫୁଲ ଅଟେ। ପିଲାଟି ଦେଖାଉଛି ସେପଟେ। ହେଲା, ବାଳକଃ ତତ୍ କୁସୁମମ୍ ଆନୟତି। ବାଳକଟି ସେହି ଫୁଲକୁ ଆଣୁଅଛି। ତେନ କୁସୁମେନ ଦେବଂ ପୂଜୟତି। ସେହି କୁସୁମ ଦ୍ୱାରା ଦେବତାଙ୍କୁ ପୂଜା କରୁଛି, ସେହି ଫୁଲ ଦ୍ୱାରା ଦେବତାଙ୍କୁ ପୂଜା କରୁଛି। ତସ୍ମୈ କୁସୁମାୟ ଭ୍ରମରଃ ଆଗଚ୍ଛତି। ସେହି ଫୁଲ ପାଇଁ ଭ୍ରମର ଆସୁଛି। ଫୁଲକୁ ଦେଖିଲେ ଭ୍ରମର ଆପେ ଆପେ ତା ପ୍ରତି ଆକର୍ଷିତ ହୋଇଥାଏ, ଫୁଲ ଉପରେ ବସିବା ପାଇଁ ସେ ଆସିଥାଏ। ହେଲା, ତେଣୁ ସେହି ଫୁଲ ପାଇଁ ଭ୍ରମର ଆସୁଅଛି। କୁସୁମର ଅର୍ଥ କ'ଣ ପିଲାମାନେ? ପୁଷ୍ପ। ହେଲା, ଓଡ଼ିଆରେ ବି ଆମେ କୁସୁମ କହୁ। ହେଲା, ତସ୍ମାତ୍ କୁସୁମାତ୍ ମଧୁ ପିବତି। ସେହି ଫୁଲଠାରୁ ମଧୁ ପିଉଛି, ମାନେ ସେଇ ଫୁଲରେ ବସିକି ସେ ମଧୁ ସଂଗ୍ରହ କରୁଛି, ମଧୁ ପିଉଛି। ତସ୍ୟ କୁସୁମସ୍ୟ ବର୍ଣ୍ଣଃ ଲୋହିତଃ। ସେହି ଫୁଲର ରଙ୍ଗ ଲାଲ। ତସ୍ମିନ୍ କୁସୁମେ ସୁଗନ୍ଧଃ ଅସ୍ତି। ସେହି ଫୁଲରେ ସୁଗନ୍ଧ ଅଛି।
ସୁଗନ୍ଧ ମାନେ କ'ଣ? ବାସ୍ନା।
ତାପରେ ଶବ୍ଦାର୍ଥ ଦେଇଛି। ଖାଦତି ମାନେ ଖାଏ, ତୃପ୍ତ ମାନେ ସନ୍ତୁଷ୍ଟ, ବୀଜମ ମାନେ ମଞ୍ଜି, ଆହରତି ମାନେ ସଂଗ୍ରହ କରେ, ସ୍ୱଳ୍ପ ମାନେ ଅଳ୍ପ, କୁସୁମ ଫୁଲ, ପିବତି ପିଏ, ଲୋହିତ ଲାଲ। ତାପରେ ଦେଖ, ଏତାନି ବାକ୍ୟାନି ପଠତୁ, ଏହି ବାକ୍ୟ ଗୁଡ଼ିକୁ ପଢ଼ କହିଛି, ପଢ଼ିବ ଏଇଟା। ଶିକ୍ଷକ ତାଂ ପୃଚ୍ଛତି, ଶିକ୍ଷକ ତାଙ୍କୁ ପଚାରୁଛନ୍ତି। ହେଲା, ପଢ଼ିଦେବ ଏଇଟା ମାନେ। ପିତା ତାମ୍ ଆହ୍ୱୟତି, ପିତା ତାଙ୍କୁ ଡାକୁଛନ୍ତି। ମାଧବ ଏତାଂ ପଶ୍ୟତି, ମାଧବ ଏହାଙ୍କୁ ଦେଖୁଛି। ଏଷା ତୌ ଜାନାତି, ଇଏ ସେ ଦୁହିଁଙ୍କୁ ଜାଣିଛି। ବାଲକଃ ଏତାଃ କଥାଃ ପଠତି, ବାଲକଟି ଏହି କାହାଣୀ ପଢ଼ୁଛି। ଭ୍ରାତା କଂ ବଦତି, ଭ୍ରାତା କାହାକୁ କହୁଛି? ବାନରଃ କାନି ଫଳାନି ଖାଦତି, ମାଙ୍କଡ଼ଟି କେତୋଟି ଫଳ ଖାଉଛି? ନରାଃ କାଃ ନଗରୀ ପଶ୍ୟନ୍ତି, ଲୋକମାନେ କେଉଁ ନଗରୀକୁ ଦେଖୁଛନ୍ତି? ଅହಂ ତୌ ବଦାମି, ମୁଁ ସେ ଦୁହିଁଙ୍କୁ କହୁଛି। ତେ ତାନି ଫଳାନି ଖାଦନ୍ତି, ସେମାନେ ସେହି ଫଳଗୁଡ଼ିକୁ ଖାଉଛନ୍ତି। ହେଲା, ତ ପଢ଼ିବା ପାଇଁ କୁହାଯାଇଛି। ତ ଶବ୍ଦାର୍ଥ ମାନେ ବି ଅଛି ଏଠି, ଦେଖିଦେବ। ପୃଚ୍ଛତି ମାନେ ପଚାରୁଛନ୍ତି, ଆହ୍ୱୟତି ମାନେ ଡାକୁଛନ୍ତି, ପଶ୍ୟତି ଦେଖୁଛି, ତୌ ସେ ଦୁହିଁଙ୍କୁ, ଜାନତି ମାନେ ଜାଣେ, ଏତାଃ କଥା ଏହି କଥା ଗୁଡ଼ିକୁ, କଥା ମାନେ କାହାଣୀ, କମ୍ ମାନେ କାହାକୁ, ବଦତି, ବଦତି ମାନେ କହୁଛି। ଏଠି ବହୁଛି ବହୁଛି ଦେଇଛି, ଏଇଟା କହୁଛି ଅଟେ। ହେଲା, ବଦତି ମାନେ କହୁଛି, ପଠତି ମାନେ ପଢ଼ୁଛି, କାନି ଫଳାନି କେଉଁ ଫଳ ଗୁଡ଼ିକୁ, କାହା ନଗରୀହି କେଉଁ ନଗରୀ ଗୁଡ଼ିକୁ, ପଶ୍ୟନ୍ତି ଦେଖୁଛନ୍ତି, ବଦାମି ମୁଁ କହୁଛି, ମାନେ ଅହಂ ବଦାମି ଜଣାପଡ଼ୁଛି ମୁଁ କହୁଛି, ତାନି ଫଳାନି ସେହି ଫଳ ଗୁଡ଼ିକ, ଖାଦନ୍ତି ଖାଉଛନ୍ତି। ତାପରେ ଏଥିରେ ଥିବା ଏକ୍ସରସାଇଜ ଦେଖିବା, ଅଭ୍ୟାସ କାର୍ଯ୍ୟ। ଶୂନ୍ୟସ୍ଥାନ ପୂରୟତୁ, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଘୋଟକାୟ କ'ଣ ହେବ? ଏଇଟା ଚତୁର୍ଥୀ ବିଭକ୍ତି ଅଛି। ହେଲା, ତ ତସ୍ମୈ ଘୋଟକାୟ। ଡ୍ୟାସ୍ ମାଲାମ କ'ଣ ହେବ? ତାମ ମାଲାମ। ଡ୍ୟାସ୍ ଗାୟକସ୍ୟ, ତସ୍ୟ ଗାୟକସ୍ୟ। ଡ୍ୟାସ୍ ଶାଟିକାୟై କ'ଣ ହେବ? ଏତସ୍ୟୈ ଶାଟିକାୟై। ଡ୍ୟାସ୍ ଫଳେ ଜୀବସାରଃ କ'ଣ ହେବ? ଏତସ୍ମିନ୍ ଫଳେ ଜୀବସାରଃ, ଏହି ଫଳରେ ଜୀବସାର ଅଛି ତାର ଅର୍ଥ। ସ୍ତମ୍ଭಂ ଯୋଜୟତୁ, ସ୍ତମ୍ଭ ସଂଯୁକ୍ତ କରିବା, ଯୋଗ କରିବା। ତସ୍ୟାଃ କ'ଣ ହେବ? ତସ୍ୟାଃ ମାଲାୟାଃ। ଏତସ୍ମାତ୍ ଫଳାତ୍, ତେନ କୁସୁମେନ, ଏତಂ ଗାୟକಂ, ତସ୍ୟ ଘୋଟକସ୍ୟ। ତାପରେ ସଂସ୍କୃତେନ ଉତ୍ତରಂ ଲିଖତୁ, ସଂସ୍କୃତରେ ଉତ୍ତର ଲେଖ। ଭ୍ରମରଃ କସ୍ମାତ୍ ମଧୁ ପିବତି? ଭ୍ରମର କେଉଁଥିରୁ ମଧୁପାନ କରୁଛି? ତଲେ ଅପସନ୍ ମାନେ ଦେଇଛି ପିଲାମାନେ। ଭ୍ରମରଃ ତସ୍ମାତ୍ କୁସୁମାତ୍ ମଧୁ ପିବତି, ଭ୍ରମର ସେହି କୁସୁମରୁ, ସେହି ଫୁଲରୁ ମଧୁପାନ କରୁଛି। କସ୍ମିନ୍ ଗୋପାଳଃ ଭକ୍ତିಂ କରୋତି? କାହାକୁ ଗୋପାଳ ଭକ୍ତି କରୁଛି? କ'ଣ ହେବ? ଏତସ୍ମିନ୍ ଗାୟକେ। ହେଲା, କସ୍ମିନ୍ ଜାଗାରେ ଲେଖିଦେବ ଏତସ୍ମିନ୍ ଗାୟକେ ଗୋପାଳଃ ଭକ୍ତିಂ କରୋତି, ଏହି ଗାୟକକୁ ଗୋପାଳ ଭକ୍ତି କରୁଛି। ବାଳକଃ କେନ ଦେବଂ ପୂଜୟତି? ବାଳକଟି କାହା ଦ୍ୱାରା ଦେବତାଙ୍କୁ ପୂଜା କରୁଛି? ତେନ କୁସୁମେନ, ସେହି ଫୁଲ ଦ୍ୱାରା ଦେବତାଙ୍କୁ ପୂଜା କରୁଛି। ବୀରଃ କସ୍ମିନ୍ ପ୍ରୀତଃ ଅସ୍ତି? ବୀର କାହାଠାରେ ଆନନ୍ଦିତ ଅଛି? ବୀରଃ ତସ୍ମିନ୍ ଘୋଟକେ, ସେହି ଘୋଡ଼ାଠାରେ ପ୍ରୀତ ଅଛି, ଆନନ୍ଦିତ ଅଛି। ରାମଃ କିମ୍ ଖାଦତି? ରାମ କ'ଣ ଖାଉଛି? ରାମଃ ଏତତ୍ ଫଳಂ ଖାଦତି, ରାମ ଏହି ଫଳ ଖାଉଛି। ହେଲା, ତ ଏ ଥିଲା ତୁମର ଏକ୍ସରସାଇଜ। ତୁମ ପାଇଁ କାମ ଦେଇଛି, ପଠିତ ବିଷୟରୁ ତତ୍ ଓ ଏତତ୍ ଶବ୍ଦର ପ୍ରୟୋଗ ହୋଇଥିବା ରୂପ ଗୁଡ଼ିକୁ ସଂଗ୍ରହ କରି ନିଜ ଖାତାରେ ଲେଖ। ହେଲା, ଏହି ପଠିତ ବିଷୟରେ ତତ୍ ଶବ୍ଦ ଏବଂ ଏତତ୍ ଶବ୍ଦର ରୂପ ଗୁଡ଼ିକ ତୁମେମାନେ ସଂଗ୍ରହ କରିକିରି ଖାତାରେ ଲେଖିବ। ଏଇଟା ତୁମ ଟିଚର ମାନେ ଯଦି କହିବେ ସେଗୁଡ଼ିକ ଲେଖିବ। ହେଲା, ତତ୍ ମାନେ ଏଇଟା ଯେଉଁ ଏ ତତ୍ ଶବ୍ଦର ରୂପ ଗୁଡ଼ିକ ଏସବୁ ଅଛି, ତମ୍, ତେନ, ତସ୍ମୈ, ତସ୍ମାତ୍, ତସ୍ମିନ୍ ଏସବୁ। ହେଲା, ଓ ଏତତ୍ ଶବ୍ଦର ରୂପ ଗୁଡ଼ିକ ଏସବୁ ଅଛି, ଏଷଃ, ଏତମ୍, ଏତେନ, ଏତସ୍ମୈ ଏସବୁ।
ହେଲା, ପୁଲିଙ୍ଗରେ ଅଛି। ତାପରେ ସ୍ତ୍ରୀଲିଙ୍ଗରେ ଦେଖିଦେବ, ସେଠି ବି ଅଛି ତଦ୍ ଏବଂ ଏତଦ୍ର। ତାପରେ କ୍ଲୀବଲିଙ୍ଗରେ ମଧ୍ୟ ଅଛି ତଦ୍ ଏବଂ ଏତଦ୍ର। ତ ପିଲାମାନେ, ଏ ଥିଲା ତୁମର
ଅଷ୍ଟମ ପାଠ। ଆସନ୍ତା ଥରକ ନବମ ପାଠ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଧନ୍ୟବାଦ।